ହଁ, ମୁଁ ଆଜି ଯାଉଛି ଅଖିଳ ବଡ଼ଦାଣ୍ଡ ଭାବମୟ ଶରଧା ବାଲି ଉପରେ। ତୁ ଦେଖିବୁ ଦେଖିବୁ, କାହିଁକି ନା ତୋର କଲ୍ୟାଣ କରିବା ପାଇଁ, ତୋତେ ଦେଖା କରିବା ପାଇଁ ମୁଁ ଏ ଯାତ୍ରାର ରଚନା କରିଛି। ଚାବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ। ହେ ଭଗବାନ, ତାହେଲେ ଏଇଥିପାଇଁ ଆପଣ ଆସୁଛନ୍ତି ନା? ହଁ ହଁ। ନା ଭଗବାନ, ମୁଁ ଏଇଠି ଅପେକ୍ଷା କରିଛି, ଆପଣଙ୍କର ଛନ୍ଦା ଚରଣକୁ ଟିକେ ଦେଖିବି। ଆପଣଙ୍କର ସିଂହ ଦୁଆରରେ ଛିଡା ହେଇଛି, ଭିତରକୁ ତ ଯାଇପାରୁନି। ଗୋବିନ୍ଦ କେତେବେଳେ ଆସିବେ ଦେଖିବି। ଏଇଠି ସିଂହ ଦୁଆରରେ ଅପୂର୍ବ ନେତ୍ରରେ ଅନେଇଛି। ଭଗବାନ କହିଲେ, ତୁ ଚାହିଁତା ତୋ ଚର୍ମ ଚକ୍ଷୁରେ, ମୋର ଯୋଉ କୃପାର ନେତ୍ର ଅଛି ମୁଁ ତତେ ଦେଖି ସାରିଲିଣି। ଆହା, କି ଭାବ, କି ଭାବ ଏବଂ ଭକ୍ତି! ଆଜି ଆମେ ସମସ୍ତେ ଦେଖୁଛୁ, ଗୁମୁ ଗୁମୁ କମ୍ପୁଛି ଆକାଶ, ଗୁମୁ ଗୁମୁ କମ୍ପୁଛି ମେଦିନୀ, ଗୁମୁ ଗୁମୁ କମ୍ପୁଛି ଭକତର ହୃଦୟ, ଗୁମୁ ଗୁମୁ କମ୍ପୁଛି ହରିହର କ୍ଷେତ୍ରର ବଡ଼ ଦାଣ୍ଡ, ଗୁମୁ ଗୁମୁ କମ୍ପୁଛି ସିଂହ ଦୁଆର ସାତ ପାହାଚ। ଆଜି ସମସ୍ତେ ଅପେକ୍ଷା କରିଛନ୍ତି, ଦେବତା ମାନେ ଦେଖୁଛନ୍ତି। ଆଉ ରହିବି ନାହିଁ ଗୋବିନ୍ଦ, ଏ ସୁଯୋଗ ଛାଡ଼ିଲେ ମୁଁ ଆପଣଙ୍କର ଦର୍ଶନ କରିପାରିବି ନାହିଁ। ତେଣୁ ଇନ୍ଦ୍ର ମଧ୍ୟ ଆସି ପହଞ୍ଚି ସାରିଲେଣି। ଆପଣ ଦେଖନ୍ତୁ, ଆକାଶରେ ଖରା ନାହିଁ, ଅପୂର୍ବ ମେଘର ବାଦଲ, ବଡ଼ ସୁନ୍ଦର ପରିବେଶ, କାନ୍ତ କମନୀୟ ଶୋଭା, ଅପୂର୍ବ ଦିବ୍ୟ ଶୋଭା। କିଏ ବଖାଣିବ ତୁମ କଥା ହେ ମଣିମା, କିଏ ବଖାଣିବ? ତେଣୁ ତମ କଥା କହିପାରିବୁ ନାହିଁ, କେହି କହିପାରିବେ ନାହିଁ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ହେ, କିଏ କହିବ? ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ତମର ଆରମ୍ଭ କେଉଁଠି, ତମର ଶେଷ କେଉଁଠି, କିଏ ଜାଣିଛି ହେ କହିବ? ହେ ମହାପ୍ରଭୁ, ଆପଣ ଆସନ୍ତୁ। ଆଉ କିଛି ମୁହୂର୍ତ୍ତ ପରେ ମହାପ୍ରଭୁ ଆସିବେ। ଭଗବାନ ପ୍ରସ୍ତୁତ ହେଉଛନ୍ତି, ନିଜକୁ ଟିକେ ସଜେଇ ହେଉଛନ୍ତି। ମୁଁ ଯିବି ଯିବି ମୋ ଭକ୍ତ ପାଖକୁ। ନନ୍ଦିଘୋଷ ଅପେକ୍ଷା କରିଛି, ତାଳଧ୍ୱଜ ରଥ ଅପେକ୍ଷା କରିଛି, ଦର୍ପ ଦଳନ ରଥ ଅପେକ୍ଷା କରିଛି। ତିନି ରଥ ଦଣ୍ଡାୟମାନ, ଅପୂର୍ବ ସୁଶୋଭିତ ରଥ ବଡ଼ ଦାଣ୍ଡରେ ଛିଡା ହେଇଛି। କେତେବେଳେ ମହାପ୍ରଭୁ ଆସିବେ, ମୋର ରଥ ପୂର୍ଣ୍ଣ ହେଇଯିବ। ହରି ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। କେତେବେଳେ ଗୋବିନ୍ଦ ଆସିବ, ମୁଁ ଅପେକ୍ଷା କରିଛି। ହେ ମହାପ୍ରଭୁ, ଆସ ଆସ। ତେଣୁ ଭକ୍ତର ହୃଦୟ କମ୍ପୁଛି, ତମକୁ ଦେଖିବି ଗୋବିନ୍ଦ, ଦେଖିବି ସିଂହ ଦୁଆରରେ। ତେଣୁ ଯେଉଁ ସିଂହ ଦୁଆରକୁ ଓଡ଼ିଆ ଅପେକ୍ଷା କରେ, ଯାଇପାରୁନି ମଣିମା ଭିତରକୁ, ଅପେକ୍ଷା କରିଛି ତୋର ସିଂହ ଦୁଆରରେ। ତୋ ସିଂହ ଦୁଆରକୁ କରେ କୋଟି ନମସ୍କାର, ଭରସା କରିଛି ତୋତେ କାଳିଆ ଠାକୁର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ବେଶୀ ନକ୍ରକୁ ନାଶ କରି ଗଜରାଜକୁ ଉଦ୍ଧାର କରିଥିଲେ। ବହୁତ କଥା ରହିଛି। ଦାସିଆ ବାଉରୀ ହାତରୁ ସେହି ଶ୍ରୀଫଳ ନେଇ ଯାଇ ନିଜେ ମଧ୍ୟ ତାକୁ ସର୍ବାସ୍ୱାଦନ କରିଥିଲେ। କିଭଳି ଭାବରେ ଅକ୍ଷମ ବାଉରୀ, ବାଉରୀ ଟୋକାଟା ଭକ୍ତ ଦାସିଆ, ସେ ମଧ୍ୟ ତାକୁ ଦୋଷ ଦେଇପାରିଥିଲା। ଆଜି ବି ମଧ୍ୟ ଦୀର୍ଘ ଦିନର ସେଇ ମିଆଦୀ।
ଶେଷରେ ଆପଣ ଦେଖୁଛନ୍ତି ହରିହର କ୍ଷେତ୍ର ମାହାଳର ଏଇ ଯେଉଁ ଭିଜୁଆଲ ହେଉଛି ମାଙ୍କ ଲକ୍ଷ୍ମୀଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଆପଣ ବିଗ୍ରହ ଦେଖୁଛନ୍ତି। ତ ଆଜି ଯେଉଁ ପବିତ୍ରର ଦିନ, ଆଜି ଯେଉଁ ଉତ୍ସାହର ଦିନ, ଭଗବାନ ଆଜି ଭକ୍ତଙ୍କୁ ଦେଖିବା ପାଇଁ ସିଂହାସନରୁ ଓହ୍ଲେଇ ଆସିଛନ୍ତି ଘୋଷଯାତ୍ରାରେ ମହାପ୍ରଭୁ କାଳିଆ ସାଆନ୍ତ। ଆଜି ଠିକ୍ ସେମିତି ହରିହର କ୍ଷେତ୍ର ମାହାଳର ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ମା ଲକ୍ଷ୍ମୀଙ୍କ ମନ୍ଦିର ସେଇ ପରିସର ଭିତରେ ଏ ହେଉଛି ହରିହର କ୍ଷେତ୍ର ମାହାଳର ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।
ଆପଣ ନିଶ୍ଚିତ ଭାବରେ ଲଗାତାର ଆମର ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଥାନ୍ତୁ। ଆମେ ଆପଣଙ୍କୁ ଦେଖେଇବୁ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରା। ମହାପ୍ରଭୁ ଆଜି ଯେହେତୁ ରଥାରୂଢ଼ ହେବେ, ତ ସେ ଯେଉଁ ଦୃଶ୍ୟ, ମହାପ୍ରଭୁଙ୍କର ଯେଉଁ ଭକ୍ତ ଭଲ ପାଇବା ଯେଉଁ କମ୍ପିତ ଉଠୁଛି ପ୍ରତିଧ୍ୱନି ହରିବୋଲ ହୁଳାହୁଳିରେ ଯେଉଁ, ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ରତ୍ନ ସିଂହାସନରୁ ବିଜେ କରିବେ, ରଥାରୂଢ଼ ହେବେ। ତ କିଛି ସମୟର ଅବସାନ ଘଟିବା ପରେ ମହାପ୍ରଭୁ ସେଇ ବଡ଼ଦାଣ୍ଡରେ ନିଜ ମାଉସୀ ଘରକୁ।
ଆପଣ ତ ମହାରାଜ ଅଛନ୍ତି, ଛେରା ପହଁରା କରିସାରିଲେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଇଏ ଘୋଷଯାତ୍ରା, ଜଗନ୍ନାଥ କାଳିଆ ସାଆନ୍ତ ସବୁଠାରୁ ବଡ଼ ଦେବତା, ଦେବ ଦେବ, ସବୁଠାରୁ ବଡ଼ ଠାକୁର। ଆପଣଙ୍କୁ କେମିତି ଲାଗୁଛି ଆଜି ଛେରା ପହଁରା କରିକି?
ଇଏ ରଥଯାତ୍ରାକୁ ବର୍ଣ୍ଣନା କରିବା ଭାଷାରେ ସମ୍ଭବ ନୁହେଁ।
ଆଜ୍ଞା।
ଦୀର୍ଘ 24 ବର୍ଷର ରଥଯାତ୍ରା ଆଉ ଏ ବର୍ଷ ରଥଯାତ୍ରା ଏ ଆକାଶ ପାତାଳ ତଫାତ। ଜଗନ୍ନାଥଙ୍କର ଅପାର କରୁଣାରୁ କରୋନାରେ 2 ବର୍ଷ ବନ୍ଦ ଥିଲା ଏବଂ ଚଳିତ ବର୍ଷ ଆକାଶ ଛୁଆଁ ରଥ ହେଇଛି, ବଡ଼ ବଡ଼ ରଥ ହେଇଛି। ଆଉ ଏ ରଥଯାତ୍ରା ଦେଖି ଆଉ ଭକ୍ତମାନଙ୍କର ଉପସ୍ଥିତିକୁ ଦେଖି ଇଏ ଭାବ ବିହ୍ୱଳର କଥା, ଏ ବିଷୟରେ ମୁଁ କିଛି ବର୍ଣ୍ଣନା କରିପାରୁନାହିଁ।
ଆଜ୍ଞା, ମହାରାଜ କହୁଥିଲେ ଏ ବିଷୟରେ, ଇଏ ତ ଭକ୍ତି ଆଉ ଭାବର କଥା। ଜଗନ୍ନାଥ କାଳିଆ ଠାନ୍ତ, ତାଙ୍କ ବିଷୟରେ ବା କ'ଣ ଆମେ ଆଉ ଆଲୋଚନା କରିବା, ତାଙ୍କୁ ଆଉ କି ରୂପରେ ବର୍ଣ୍ଣନା କରିବା? ଦେବ ଦେବ ମହାଦେବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାର ବର୍ଣ୍ଣନା କରିପାରୁନାହାନ୍ତି, ଆମେ ତାଙ୍କର କି ବର୍ଣ୍ଣନା କରିବୁ? ମହାରାଜ ଆଜି ତାଙ୍କ ଶ୍ରୀମୁଖରୁ ଏ ବାଣୀ କହୁଥିଲେ, ସେଥିପାଇଁ ଆମେ ବା କ'ଣ କହିବୁ ତାଙ୍କ ବିଷୟରେ? ବର୍ତ୍ତମାନ କାଳିଆ ସାଆନ୍ତ ନିଜେ ରଥ ଚଢ଼ିକି ଯିବେ ଗୁଣ୍ଡିଚା ମାଉସୀ ମା ଘରକୁ, ଆଉ ଆମେ ତାର ଦୃଶ୍ୟ ଦେଖିବା, ଆପଣଙ୍କୁ ଗୋଟି ଗୋଟି ଦୃଶ୍ୟ ଦେଖେଇବୁ।
ଆହା, କି ସୁନ୍ଦର ମୋ କଳା ବଦନ! ଆଜି ଆପଣ ଦେଖୁଛନ୍ତି ଏ ହରିହର କ୍ଷେତ୍ର ମାହାଳର ଦୃଶ୍ୟ। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଏ ମହାପ୍ରଭୁ ଆଜି ଯେଉଁ ରଥାରୂଢ଼ ହେଇଛନ୍ତି, ଆଜି ଯେଉଁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରା, ଏ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଭକ୍ତ ଆଜି ସମସ୍ତେ ଏକାଠି ଭକ୍ତ ଭଗବାନଙ୍କ ପାଖରେ ଆଜି ଲୀନ ହୋଇଛି। ଆହା କି ଅପୂର୍ବ ବେଶ, ଆହା କି ସୁନ୍ଦରମୟ ଏ ପରିବେଶ! ଶଙ୍ଖନାଦ ହୁଳାହୁଳିରେ କମ୍ପିତ ହେଉଛି ଏ ପ୍ରତିଧ୍ୱନି। ଏ ହେଉଛି ହରିହର କ୍ଷେତ୍ର ମାହାଳର ଭିଜୁଆଲ। ଭକ୍ତି ସାଗରରେ ବୁଡ଼ି ଯାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଆହା କି ସୁନ୍ଦରମୟ ଏ ପରିବେଶ, ଆହା କି ସୁନ୍ଦର ଚନ୍ଦନମୟ ଏ ପରିବେଶ! ଭଗବାନଙ୍କର ପ୍ରତି ଏ ଯେଉଁ ଭଲ ପାଇବା, ଅଗାଢ଼ ବିଶ୍ୱାସ, ହୁଳାହୁଳି ଶଙ୍ଖନାଦରେ କମ୍ପୁଛି ମେଦିନୀ ସାରା ସଂସାର। ଆଜି ଏଇ ଘୋଷଯାତ୍ରାରେ ମୋ କାଳିଆ ସାଆନ୍ତ ଆଜି ଯାଉଛନ୍ତି ତାଙ୍କର ରଥର ଯାତ୍ରାରେ ଆରମ୍ଭ କରି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ, ଭାବକୁ ନିକଟ ଅଭାବକୁ ଦୂର, ସେ ପରା ମୋର କାଳିଆ ସାଆନ୍ତ। ଆଜି ଆପଣ ଦେଖିପାରୁଥିବେ, ଏ ହେଉଛି ହରିହର କ୍ଷେତ୍ର ମାହାଳର ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏ ଜଗତର ନାଥ ଜଗନ୍ନାଥ ପୁରୀରେ ଯେମିତି ଆପଣ ଦେଖୁଛନ୍ତି ସେଇ ପତିତ ପାବନ କାଳିଆ ସାଆନ୍ତକୁ, ଆଜି ସେଇ ହରିହର କ୍ଷେତ୍ର ମାହାଳରେ ଲୋକାରଣ୍ୟ ଭକ୍ତମାନେ ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ଭଗବାନଙ୍କର ଯେଉଁ ଭଲ ପାଇବା, ଭଗବାନଙ୍କ ପ୍ରତି ଯେଉଁ ମମତା, ଏଇ ଯେଉଁ ଭାବନା ଦେଖିପାରୁଥିବେ ଆପଣ ଯେଉଁଭଳି ଭାବରେ ଲୋକାରଣ୍ୟ। ଏ ହେଉଛି ସେଇ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ହରିହର କ୍ଷେତ୍ର ମାହାଳର ଦୃଶ୍ୟ। ଏ ରଥାରୂଢ଼ କାଳିଆ ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର କୈବଲ୍ୟନାଥ ମହାପ୍ରଭୁ କାଳିଆ ସାଆନ୍ତ। ସେଇ କାଳିଆ ସାଆନ୍ତର ଚରଣାରବିନ୍ଦରେ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। ହରିହର କ୍ଷେତ୍ର ମାହାଳ ସ୍ୱୟଂ ଜଗନ୍ନାଥ ଆଜି ରଥାରୂଢ଼ ହୋଇସାରିଲେଣି। ବର୍ତ୍ତମାନ ଆଉ କିଛି ସମୟ ପରେ ରଥର ଦଉଡ଼ି ଆସି ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ରଥର ଦଉଡ଼ି ମହାପ୍ରଭୁଙ୍କର ଯେଉଁ ରଥରେ ଲାଗିବ ତାହା ଆସି ରହିସାରିଲାଣି। ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ନିଜେ ଚାଲିବେ ତାଙ୍କ ମାଉସୀ ଘରକୁ। ଏ ହେଉଛି ସେଇ ହରିହର କ୍ଷେତ୍ର ମାହାଳର ଭିଜୁଆଲ ଆପଣ ଦେଖୁଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ। ଏ ସେଇ ମହାପ୍ରଭୁଙ୍କର ଆଜି ଯେଉଁ ପବିତ୍ରର ଉତ୍ସବର ଦିନ, ଯାହା ହଉ ଏ 2 ବର୍ଷ ପରେ ମହାପ୍ରଭୁ ନିଜ ଚକା ଚକା ନୟନରେ ଭକ୍ତମାନଙ୍କୁ ଅନେଇ ବସିଥିଲେ, କୋଉ ଦିନ ସେ ଦିନ ଆସିବ, ମହାପ୍ରଭୁ ନିଜେ ନିଜ ଆଖି ସାମ୍ନାରେ ନିଜର ଭକ୍ତମାନଙ୍କୁ ଦେଖିବେ। ଭକ୍ତ ଆଜି ଧନ୍ୟ। ଏଇ ବଡ଼ଦାଣ୍ଡ ଯେମିତି କମ୍ପୁଛେ ଶଙ୍ଖ ହୁଳାହୁଳି ନାଦରେ, ଆପଣ ଦେଖିପାରୁଥିବେ ସେଇ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ହଜାର ହଜାର ଶ୍ରଦ୍ଧାଳୁ ଆଜି ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ତିନି ଠାକୁର ରଥରେ ରଥାରୂଢ଼ ହେଇସାରିଲେଣି। ସମ୍ପିତ ହେଉଛି ହୁଳାହୁଳି ନାଦରେ, ହରିବୋଲ ନାଦରେ କମ୍ପି ଉଠୁଛି ମେଦିନୀ, କମ୍ପୁଛି ଆକାଶର ଯେଉଁ ବରଷାର ଧାରା। ସୁନ୍ଦରମୟ ପରିବେଶ, ସୁନ୍ଦରମୟ ପବିତ୍ରର ଦିନ ଆଜି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଏଇ ଯେଉଁ ରଥାରୂଢ଼ ବେଶ, ଘୋଷଯାତ୍ରା, ଆହା ମୋ ଚକା ନୟନ, କଳା ବଦନ ଆହା ମୋର ସମସ୍ତେ ହରିବୋଲ ପ୍ରକମ୍ପିତ ହେଉଛି। ଏ ପରିବେଶ ଆପଣ ଦେଖିପାରୁଥିବେ ଏ ଭିଜୁଆଲ ମାଧ୍ୟମରେ କୋଉଭଳି ସଂଖ୍ୟାରେ ଭକ୍ତମାନେ ଆଜି ଏକତ୍ରିତ ହୋଇଛନ୍ତି। ରଥର ଦଉଡ଼ି ପ୍ରସ୍ତୁତ, ରଥରେ ମହାପ୍ରଭୁ ରଥାରୂଢ଼ ହେଇସାରିଲେଣି। କିଛି ଆଉ ସମୟର ଅପେକ୍ଷା, ମହାପ୍ରଭୁ ସ୍ୱୟଂ ନିଜେ
ରଥ ଆଗରେ ବର୍ତ୍ତମାନ ନଦିଆ କୀର୍ତ୍ତନ ଚାଲିଛି। ଭକ୍ତମାନେ ପାଗଳ ହେଇକି କେମିତି ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି, ଭଗବାନଙ୍କର ଗୁଣଗାନ କରୁଛନ୍ତି। କାଳିଆ ସାଆନ୍ତ ଆଜି ବର୍ଷକରେ ଥରେ ନନ୍ଦିଘୋଷରେ ଆଜି ତା ମାଉସୀ ମା ଘରକୁ ବିରାଜମାନ କରିବାକୁ ଯାଉଛନ୍ତି। ଆଜି କାଳିଆ ସାଆନ୍ତ ଆଜି ସବୁ ଦେବଦେବୀ ମାନେ ଆଜି କାଳିଆ ସାଆନ୍ତ ଉପରେ ଦେଖନ୍ତୁ କୃପା ଦୃଷ୍ଟିରେ ଦେଖେ ଅନେଇଛନ୍ତି। ମୋ କାଳିଆ ସାଆନ୍ତ ଆଜି ମାଉସୀ ମା ଘରକୁ ଯିବ, କେଡ଼େ ସୁନ୍ଦର, କି ବର୍ଣ୍ଣନା କରିବେ ଆଜି ଭଗବାନ ମାନେ। ଆଜି ତାର ଉପରେ ବର୍ଣ୍ଣନା କରିହେବନି, ତାର ଆଜି ଗୁଣ ଗାରିମାର ବର୍ଣ୍ଣନା କରିହେବନି। ଏତେ ସୁନ୍ଦର ତାର ଦୃଶ୍ୟ, ଏତେ ସୁନ୍ଦର ତାର ମନୋରମ ଦୃଶ୍ୟ। ତେଣୁ କ'ଣ କହିବେ, ଭକ୍ତମାନେ ଆଜି ସବୁ ଛୁଟି ଆସିଛନ୍ତି ସେ କାଳିଆ ସାଆନ୍ତକୁ ଦେଖିବା ପାଇଁ, ତାର ଟିକେ ଦର୍ଶନ ପାଇବା ପାଇଁ, ତାର ଟିକେ କରୁଣା କୃପା ଲାଭ କରିବା ପାଇଁ। କାଳିଆ ସାଆନ୍ତ ଏମିତି ଠାକୁର ଦୁନିଆରେ ନାହିଁ, ଏମିତି ଭଗବାନ ଦୁନିଆରେ ନାହିଁ। ବାହୁ ମେଲେଇ ବସିଛି, ସମସ୍ତଙ୍କୁ ଡାକୁଛି, ହେ ଭକ୍ତ ମୋ ପାଖକୁ ଚାଲି ଆସ, ମୋ କୋଳକୁ ଚାଲି ଆସ। ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ବସିଛି ସିଏ। ଆଉ ତା ଭଳି ଠାକୁର ଦୁନିଆରେ ନାହିଁ, ତା ଭଳି ଭଗବାନ ଦୁନିଆରେ ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ 33 କୋଟି ଦେବାଦେବୀ ଆଜି ସମସ୍ତେ ଆଜି ପୁଷ୍ପବୃଷ୍ଟି କରୁଛନ୍ତି। ଆଜି ଏ ଯେଉଁ ଆକାଶରେ ଦେଖୁଛନ୍ତି ମେଘଚ୍ଛନ୍ନ ମାନ ବିଚ୍ଛାଦିତ ହୋଇଅଛି, ଏ ମେଘ ନୁହେଁ, ଇନ୍ଦ୍ରଙ୍କର ଇଏ ଇନ୍ଦ୍ରଙ୍କର କୃପା କି ଯେଉଁ ଭଗବାନ ଯାଉଛନ୍ତି, ଭଗବାନ କାଳିଆ ସାଆନ୍ତ ଆଜି ନନ୍ଦିଘୋଷରେ ବିରାଜମାନ କରିଛନ୍ତି। ସେଥିପାଇଁ ଇଏ ବର୍ଷା, ଏ ଇନ୍ଦ୍ର ତାଙ୍କର କୃପା ଦୃଷ୍ଟିରେ ଆଜି ଚାହିଁଛନ୍ତି କାଳିଆ ସାଆନ୍ତକୁ, ଦେଖୁଛନ୍ତି କାଳିଆ ସାଆନ୍ତକୁ। ତେଣୁ ଇଏ ହେଉଛି ଘୋଷଯାତ, ନନ୍ଦିଘୋଷ ଜାତ, ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏମିତି କେଉଁ ଦେଶ ନାହିଁ, ଏମିତି କେଉଁ ରାଜ୍ୟ ନାହିଁ ଯେଉଁଠି ଜଗନ୍ନାଥଙ୍କ ରଥଯାତ୍ରା ହେଉନାହିଁ। ଚାରିଆଡ଼େ ରଥଯାତ୍ରା ହେଉଛି, ବିଶ୍ୱର ସବୁ କୋଣରେ, କୋଣେ ଅଣୁକୋଣରେ ସବୁଆଡ଼େ ରଥଯାତ୍ରା ହେଉଛି। ଇଏ ହେଉଛି ଜଗନ୍ନାଥଙ୍କର ରଥଯାତ୍ରା, ଇଏ ହେଉଛି ଜଗନ୍ନାଥଙ୍କର ବଳଦେବଜୀଙ୍କ ରଥ। ପ୍ରଭୁ ବଡ଼ ଠାକୁର ସେ ରଥରେ ବିରାଜମାନ କରିଗଲେଣି, ଦଉଡ଼ିମାନ ବନ୍ଧା ହେବାକୁ ଯାଉଛି। ତେଣୁ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କି ସୁନ୍ଦର ମନୋରମ ଦୃଶ୍ୟ, ରଥରେ ବିରାଜମାନ କରିଛନ୍ତି ପ୍ରଭୁ। ଦେଖନ୍ତୁ ଆଗରେ ବଡ଼ ଭାଇ, ମଝିରେ ଭଉଣୀ, ପଛରେ କାଳିଆ ଠାକୁର ନିଜେ ବିରାଜମାନ କରିବେ। ଇଏ ହେଉଛି ଆମ ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାର ଇଏ ବହୁତ ବଡ଼ ଉଦାହରଣ ଯେ ବଡ଼ ଭାଇକି ସବୁବେଳେ ପ୍ରାଧାନ୍ୟ ଦିଆଯାଏ। ବଡ଼ ଭାଇ ତୁ ସବୁଥିରେ ଆଗରେ ରହିବୁ, ତୁ ହିଁ ମୋର ଶ୍ରେଷ୍ଠ, ତୁ ହିଁ ମୋର ଆରାଧ୍ୟ, ତୁ ହିଁ ମୋର ଗୁରୁଦେବ। ଓଡ଼ିଆ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ଆମର ସଂସ୍କୃତି ଆମର ପରମ୍ପରା ସବୁଠାରୁ ନିଆରା। ଆଉ ଦେଖନ୍ତୁ ସବୁଠୁ ଆଗରେ ଅଛନ୍ତି ବଳଦେବଜୀଉ, ସବୁଠୁ ଆଗରେ ଅଛନ୍ତି, ସବୁଠୁ ପଛରେ ଆସୁଛି କାଳିଆ ସାଆନ୍ତ। କି ସୁନ୍ଦର, ଆ ହା ହା, ମନୋରମ ଦୃଶ୍ୟ, ମନକୁ ଛୁଇଁ ଦେଉଛି। ଓହୋ, ଆଜି କି ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ କାଳିଆ ସାଆନ୍ତ। ଆଜି ଏ ପବିତ୍ର ଘୋଷଯାତ୍ରା, ଆଜି ଏଇ ଲୋକାରଣ୍ୟ, ଏଇ ହରିହର କ୍ଷେତ୍ର ମାହାଳ ଆପଣ ଦେଖୁଛନ୍ତି ଏ ଭିଜୁଆଲ। ରଥରେ ଦଉଡ଼ିରେ ବନ୍ଧା ହୋଇ ରଥ ଆଗକୁ କେମିତି ଚାଲୁଛି, ବଡ଼ ଭାଇ ଆଗରେ ଯାଉଛି।
ଆମର ବର୍ତ୍ତମାନ ବିଶେଷ ଭାବରେ ଅନୁରୋଧ କରୁଛୁ, ଶାନ୍ତି ଭାବରେ ରଥକୁ ରଥର ସାରଥୀମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି। ଆମେ ସେବକ ମହାମାନ୍ୟଙ୍କୁ ପ୍ରଣିପାତ ଜଣାଉଛୁ। ସବୁ ସେବକମାନଙ୍କୁ ଆମେ ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ। ପ୍ରକମ୍ପିତ ହେଉଛି ହୁଡ଼ାହୁଡ଼ି ହରିବୋଲରେ ନାଦ। ଆଜି ଏଇ ପବିତ୍ର ଘୋଷଯାତ୍ରାର ଏଇ ଯୋଉ ଅପୂର୍ବ ଦିନ ଆପଣ ଦେଖୁଛନ୍ତି, ଏଇ ବଡ଼ ଭାଇ ଏବେ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଚାଲୁଛନ୍ତି। ଏ ସେଇ ହରିହର କ୍ଷେତ୍ର ମାହାଳର ଭିଜୁଆଲ ଆଜି ଆମେ ଦେଖାଉଛୁ ଆପଣଙ୍କୁ। ଏଇ ପବିତ୍ର ଏଇ ଘୋଷଯାତ୍ରାର ଦିନ ଆଜି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଆଜି ଯୋଉ ରଥାରୂଢ଼ ହେଇଛନ୍ତି। ଆଜି ଏତେ ବର୍ଷ ପରେ ମହାପ୍ରଭୁ ସ୍ୱୟଂ ନିଜେ ଭକ୍ତମାନଙ୍କୁ ଅବଲୋକ ନୟନରେ ଅନେଇଛନ୍ତି। ରଥ ଧୀରେ ଧୀରେ ମାଡ଼ି ଚାଲିଛି। ଆହା କି ସୁନ୍ଦର, ଆହା କି ଅପୂର୍ବ, ଆହା କି ମନୋରମା, ଶଙ୍ଖ ନାଦ ହୁଳାହୁଳିରେ ପ୍ରକମ୍ପିତ ହେଉଛି ଏ ପରିବେଶ। ଆହା କି ସୁନ୍ଦର କାଳିଆ ସାଆନ୍ତ, ତୁମର ଲୀଳା ତୁମର ଖେଳା କିଏ ବା ବୁଝିବ ମନୁଆ ଠାକୁର ତୁମେ। ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ବଳଦେବୀ ଯେଉଁ ବଡ଼ ଭାଇ ବଡ଼ ଠାକୁର, ମୋ କାଳିଆ ସାଆନ୍ତର ବଡ଼ ଭାଇକୁ ଆଗେ ପାଛୋଟି ଅଣାଯାଇଛି, ରଥାରୂଢ଼ କରାଯାଇଛି। ଆହା କି ସୁନ୍ଦର ଏ ବଡ଼ ଭାଇର ଦୃଶ୍ୟ।
ରଥ ଧୀରେ ଧୀରେ ଆଗକୁ ଯାଉଛି, ଭକ୍ତମାନେ ଲାଗିଛନ୍ତି ସେଇ ରଥର ଦଉଡ଼ିରେ। ସମସ୍ତେ ଆଜି ଭକ୍ତ ଏକାଠି ବଡ଼ ଭାଇକୁ ପାଛୋଟି ନେଉଛନ୍ତି। ଆଗେ ଆଗେ ଯାଉଛି ବଡ଼ ଭାଇ, ମଝିରେ ଭଉଣୀ, ପଛରେ ମୋ କାଳିଆ ସାଆନ୍ତ, ଖିଲି ପାନଖିଆ କାଳିଆ ଠାକୁର। କେନ୍ଦ୍ରାପଡ଼ା ଜିଲ୍ଲା ହରିହର କ୍ଷେତ୍ର ମାହାଳ ଆପଣ ଦେଖୁଛନ୍ତି ସେଇ ଭିଜୁଆଲ ଆମ ଚ୍ୟାନେଲ ମାଧ୍ୟମରେ। ଆହା କି ଅବଲୋକ ନୟନରେ ଅନେଇଛନ୍ତି ବଡ଼ ଭାଇ। ଯେହେତୁ ବଳଦେବ ଜୀଉ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଠାକୁର, ଆଜି ସେଇ ପବିତ୍ର ଦିନ, ଆଜି ସେଇ ଘୋଷଯାତ୍ରାର ଦିନ, ମହାପ୍ରଭୁ ଆଜି ଏକାଠି, ଭକ୍ତମାନେ ଆଜି ଏକାଠି। 2 ବର୍ଷ ଧରି ଭକ୍ତଙ୍କୁ ଚକା ଚକା ନୟନରେ, ଅବଲୋକ ନୟନରେ ଦେଖିନଥିଲେ ମହାପ୍ରଭୁ। ଉତ୍ସବ ମୁଖର ପରିବେଶ ପ୍ରତିଧ୍ୱନି ହେଉଛି, କମ୍ପିତ ଉଠୁଛି। ଆହା କି ସୁନ୍ଦରମୟ ଜଗନ୍ନାଥ କାଳିଆ ସାଆନ୍ତ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏହି ଭିଜୁଆଲ। ରଥ ବର୍ତ୍ତମାନ ଆଗକୁ ମାଡ଼ି ମାଡ଼ି ଚାଲିଛି, ସେଇ ଭିଜୁଆଲ ଦେଖୁଛନ୍ତି ଆପଣ। ମହାପ୍ରଭୁଙ୍କର ଏଇ ଯୋଉ ଜାତ, ମହାପ୍ରଭୁଙ୍କର ଯୋଉ ଆସର, ମହାପ୍ରଭୁଙ୍କର ଆଜି ଯୋଉ ଉତ୍ସବର ଦିନ, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ନିଜେ ବିରାଜମାନ ରଥାରୂଢ଼। ଲୋକାରଣ୍ୟ ହୋଇପଡ଼ିଛି, ଯେମିତି ଲାଗୁଛି ସତରେ ବଡ଼ଦାଣ୍ଡ, ଯେମିତି ଲାଗୁଛି ଭକ୍ତ ସାଲବେଗ, ଯେମିତି ଲାଗୁଛି ସୁଧା ଦାସିଆ ବାଉରୀ। ମହାପ୍ରଭୁଙ୍କର ଏ ଲୀଳା କିଏ ବା ବୁଝିବ, କିଏ ବା ଜାଣିବ? ଆହା ମୋ କାଳିଆ ଠାକୁର, ଆହା ମୋ କାଳିଆ ସାଆନ୍ତ, ଆହା ମୋ ଅପୂର୍ବ ବେଶ, ଆହା ଚକା ନୟନ ଅନରେ ବସିଛନ୍ତି, ରତ୍ନ ସିଂହାସନରେ ଥିଲେ, ଆଜି ରଥାରୂଢ଼ ହେଇଛନ୍ତି। ଆପଣ ଦେଖୁଥିବେ ଏଇ ଭିଜୁଆଲ ମାଧ୍ୟମରେ କୋଉଭଳି ଭାବରେ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହେଇଛନ୍ତି। ଏ ହେଉଛି ହରିହର କ୍ଷେତ୍ର ମାହାଳ ଭିଜୁଆଲ ଆପଣ ଦେଖୁଛନ୍ତି। ପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଏ ଖେଳା ଅପୂର୍ବମୟ, ଆନନ୍ଦମୟ, ଚନ୍ଦନମୟ। କାଳିଆ ସାଆନ୍ତ ଆଜି ରଥାରୂଢ଼ ହେଇସାରିଛନ୍ତି। ବଡ଼ ଭାଇ ଆଗେ ଆଗେ ଚାଲୁଛନ୍ତି, ମଝିରେ ଭଉଣୀ ସାଙ୍ଗରେ ନେଇ ଯାଉଛନ୍ତି। ଆଜି ସେ ଅପୂର୍ବ ଦିନ, ଆଜି ସେ ଅଦ୍ଭୁତର ଦିନ, ଆଜି ସେ ପବିତ୍ର ଉତ୍ସବର ଦିନ। କମ୍ପିତ ଉଠୁଛି, ସମସ୍ତେ ପୂଜା ପରିଆରୀ, ସେବକ ସେବାୟତ ସମସ୍ତେ ପ୍ରସ୍ତୁତ, କାହିଁକି ନା ରଥାରୂଢ଼ ହେଇସାରିଛନ୍ତି ଆଉ ବଡ଼ ଭାଇ ଧୀରେ ଧୀରେ ଆଗକୁ ଯାଉଛନ୍ତି। ଆହା କି ଲୋକାରଣ୍ୟ, କି ଭକ୍ତମୟ ଦିନ ଆଜି ସେଇ ଉତ୍ସବର ଦିନ। ଧୀରେ ଧୀରେ ଆଗକୁ ଯାଉଛି ବଡ଼ ଭାଇ, ଦେଖୁଥିବେ ଆପଣ ସେଇ ଭିଜୁଆଲ। ମହାପ୍ରଭୁଙ୍କର ଆଜି ଯୋଉ ଘୋଷଯାତ୍ରା, ବଡ଼ ଭାଇ ଧୀରେ ଧୀରେ ଆଗକୁ ଯାଉଛନ୍ତି। ମଝିରେ ମହାପ୍ରଭୁଙ୍କର ଆଜି ଯୋଉ ଅପୂର୍ବ ଲୀଳା, ମହାପ୍ରଭୁଙ୍କର ଆଜି ଯୋଉ ଅପୂର୍ବ ବେଶ, ରଥାରୂଢ଼ ହେଇଛନ୍ତି ମୋ କାଳିଆ ସାଆନ୍ତ। ବଡ଼ ଭାଇ ଯାଉଛନ୍ତି ଧୀରେ ଧୀରେ, ଶ୍ରଦ୍ଧାଳୁ ଭକ୍ତ ନେଇ ଚାଲିଛନ୍ତି, ପୂଜକ ସେବାୟତ ସମସ୍ତେ ପ୍ରସ୍ତୁତ। ଏବଂ ଆଜି ଏଇ ଯୋଉ ପବିତ୍ର ଉତ୍ସବର ଦିନ, କୋଉଭଳି ଭାବରେ ବଡ଼ ଭାଇ ଧୀରେ ଧୀରେ ଆଗକୁ ଯାଉଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଆହା କି ମନୋହର, ଆହା କି
କି ପ୍ରକାର ସୁନ୍ଦର ପରିବେଶ ଆଜି, କି ପ୍ରକାର ଆଜି ଆକାଶ ମେଘାଚ୍ଛନ୍ନ ଅଛି। ଆଜି ଇନ୍ଦ୍ରଦେବ ଆଜି କୃପା କରିଛନ୍ତି, ଆଜି ସୂର୍ଯ୍ୟଦେବ ଆଜି କୃପା କରିଛନ୍ତି। ସେ ଚାହୁଁଛନ୍ତି ଭକ୍ତମାନେ, ତାଙ୍କ ଭକ୍ତମାନେ ଆଜି ତ୍ରାହି ତ୍ରାହି ନ କରନ୍ତୁ। ଆଗରେ ଯାଇଛନ୍ତି ତାଳଧ୍ୱଜ ରଥ, ବଡ଼ ଭାଇ ଆଗରେ ଯାଇଛନ୍ତି, ମଝିରେ ଅଛନ୍ତି ଭଉଣୀ ସୁଭଦ୍ରା। ବହୁତ ସୁନ୍ଦର, କେଡ଼େ ମନୋରମ ଦୃଶ୍ୟ। ଆହା ହା, ମନ ଆଜି ଉଛୁଳି ପଡ଼ୁଛି। ଚକା ଚକା ନୟନରେ ଆଜି ଅନେଇ ବସିଛନ୍ତି ଭାଇ ଭଉଣୀ ତିନି ଜଣ। ଆଜି ସମସ୍ତଙ୍କୁ ଦେଖୁଛନ୍ତି, ଭକ୍ତକୁ ଡାକୁଛନ୍ତି, ହେ ଭକ୍ତଜନ, ମୋ ପାଖକୁ ବାହୁଡ଼ି ଆସ, ମୁଁ ବାହୁ ମେଲେଇ ବସିଛି ତୁମକୁ ଆଲିଙ୍ଗନ କରିବା ପାଇଁ। ଏମିତି କେଉଁ ଦେବତା ନାହିଁ, ଏମିତି କେଉଁ ଠାକୁର ନାହିଁ ଯିଏକି ଭକ୍ତକୁ ଆଲିଙ୍ଗନ କରିବା ପାଇଁ ବାହୁ ମେଲେଇ ବସିଛି। କେବଳ କାଳିଆ ସାଆନ୍ତ ମୋର ଏମିତି ଗୋଟିଏ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, କୋଟି ଆରାଧ୍ୟ ଲୋକଙ୍କର ଠାକୁର, କୋଟି ଓଡ଼ିଆଙ୍କର ମଉଡ଼ମଣି, ବିଶ୍ୱର ଠାକୁର, ଜଗତର ଠାକୁର ଜଗନ୍ନାଥ ବାହୁ ମେଲେଇ ବସିଛି, ଡାକୁଛି ଭକ୍ତଙ୍କୁ, ଆସ ମୋ କୋଳକୁ, ମୁଁ ତୁମକୁ ବାହୁଡ଼ି ନେବି, ଥରେ ତୁମ କୋଳକୁ ଆଲିଙ୍ଗନ କରିନେବି, ଥରେ ତୁମ ଦୁଃଖ ଦୂର କରିଦେବି। ଦେଖନ୍ତୁ ଆଜ୍ଞା, କେମିତି ବଡ଼ ବଡ଼ ଆଖି କରିକି ଅନେଇ ବସିଛନ୍ତି, ଦେଖୁଛନ୍ତି ଭକ୍ତଙ୍କୁ ଲପଲକ ନୟନରେ। ହଜାର ହଜାର ଭକ୍ତଙ୍କର ଆଜି ସୁଅ ଛୁଟିଛି। ଆଜି ଏମିତି ଲାଗୁଛି ଇଏ ହେଉଛି ପୁରୀ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର। ଆଉ ଏଠି ଦେଖନ୍ତୁ ହଜାର ହଜାର ଲୋକଙ୍କର ଆଜି ଭିଡ଼ ସମାବେଶ। ମା ସୁଭଦ୍ରାଙ୍କ ରଥ ଆଗକୁ ବଢ଼ି ଚାଲିଛି। ଏ ହେଉଛି ମା ସୁଭଦ୍ରା, ଜଗତଜନନୀ, ମା କରୁଣାମୟୀ। ଦେଖନ୍ତୁ ରଥରେ ବିରାଜମାନ କରିଛନ୍ତି। ଏ ହେଉଛନ୍ତି ମା ସୁଭଦ୍ରାଙ୍କର ରଥ। ଆଉ ଇଏ ହେଉଛି ଦର୍ପ ଦଳନ ରଥ କେଡ଼େ ସୁନ୍ଦର, ଆହା ମାଙ୍କର ରୂପ। ଦୁଇ ଭାଇଙ୍କ ପାଖରେ ବସିଛନ୍ତି ଭଉଣୀ ଜଗତଜନନୀ କରୁଣାମୟୀ ମା ସୁଭଦ୍ରା। ଏ ଦେଖନ୍ତୁ ବର୍ତ୍ତମାନ ଦର୍ପ ଦଳନ ରଥ, ବର୍ତ୍ତମାନ ଦେବ ଦଳନ ରଥ, ମାଙ୍କ ରଥ ଆଗେଇ ଚାଲିଛି। ଆହା କେଡ଼େ ସୁନ୍ଦର, କି ମନୋରମ। ଏ ରଥକୁ ବର୍ତ୍ତମାନ ମହିଳାମାନେ ଟାଣୁଛନ୍ତି, ମହିଳା ଭକ୍ତମାନେ ଟାଣୁଛନ୍ତି। ଦେଖନ୍ତୁ କେଡ଼େ ମନୋହର, କି ସୁନ୍ଦର। ଆହା ଭକ୍ତମାନେ ପାଗଳ ହେଇକି ବର୍ତ୍ତମାନ ମାଙ୍କ ରଥକୁ ଟାଣୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖାଉଛି। ଏ ହେଉଛି ହରିହର କ୍ଷେତ୍ର ମାହାଳର ଦୃଶ୍ୟ। ଇଏ ଜଗନ୍ନାଥଙ୍କ ପୀଠ, ଇଏ ମାହାଳ ହରିହର କ୍ଷେତ୍ର, ପବିତ୍ର ପୁଣ୍ୟର ସ୍ଥାନ। ଦେଖନ୍ତୁ ମାଙ୍କର ଆଗମନ, ଆକାଶରେ ମେଘଛଣ୍ଡମାନ ଗର୍ଜନ କରୁଛନ୍ତି। ଏମିତି ଲାଗୁଛି ସତେ ଯେମିତି ମାକୁ ବର୍ତ୍ତମାନ ପ୍ରଣାମ କରୁଛନ୍ତି ଇନ୍ଦ୍ରଦେବ, ମାଙ୍କୁ ସ୍ୱାଗତ କରୁଛନ୍ତି, ମା ବିରାଜମାନ କରୁଛନ୍ତି। ଦେଖନ୍ତୁ ତାଙ୍କ ରଥ, ଦର୍ପଦଳନ ରଥ, ଦେବଦଳନ ରଥ ଆଗକୁ ମାଡ଼ି ଚାଲିଛି। ଆଗରେ ବଡ଼ ଭାଇ ଯାଉଛନ୍ତି, ମଝିରେ ଭଉଣୀ, ପଛରେ କାଳିଆ ସାଆନ୍ତ କଳା ଠାକୁର। କେଡ଼େ ସୁନ୍ଦର ତାର ରୂପ, କେଡ଼େ ସୁନ୍ଦର ତାର କାନ୍ତି, କେଡ଼େ ସୁନ୍ଦର ତାର ହସ, କିଏ ବା ବର୍ଣ୍ଣନା କରିବ? କିଏ ବା ଅଛି ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ତାଙ୍କର ବର୍ଣ୍ଣନା କରିବ? ବହୁତ ସୁନ୍ଦର ରୂପ, ଏମିତିକି କୌଣସି ଦେବ ବି ଦେବାଦେବୀ ବି ତାଙ୍କର ବର୍ଣ୍ଣନା କରିନାହାନ୍ତି। ବ୍ରହ୍ମା ବିଷ୍ଣୁ ମହେଶ କେହି ବି ତାଙ୍କର ବର୍ଣ୍ଣନା ଯେତେ କରିଛନ୍ତି ବର୍ଣ୍ଣନା କରିପାରିନାହାନ୍ତି। ଆମେ କି ବର୍ଣ୍ଣନା କରିବୁ ତାଙ୍କର? ବହୁତ ସୁନ୍ଦର କମନୀୟ ରୂପ। ତାଙ୍କର ଆଖି ଦେଖିଦେଲେ ପେଟ ପୁରିଯାଏ, ହସ ଦେଖିଦେଲେ ଦୁଃଖ ଦୂର ହୋଇଯାଏ। ସେ ହେଉଛନ୍ତି କାଳିଆ ଠାକୁର, ସେ ହେଉଛନ୍ତି କାଳିଆ ସାଆନ୍ତ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ମା ଟିକେ ଅଟକି ଯାଇଛନ୍ତି। ମା କହୁଛନ୍ତି, ରୁହ ଭକ୍ତମାନେ, ମୁଁ ଟିକେ ଆଖି ପୁରେଇ ନୟନ ନେତ୍ର ଭରି ମୋ ଭକ୍ତମାନଙ୍କୁ ଟିକେ ଦେଖିଦିଏ। ଆହା, 2 ବର୍ଷ ପରେ ମୁଁ ଦେଖୁଛି ମୋ ଭକ୍ତମାନଙ୍କୁ। କରୋନା ମହାମାରୀରେ ଭକ୍ତମାନଙ୍କୁ ଦେଖିନଥିଲି, ଟିକେ ମୁଁ ଆଖି ପୁରେଇ ନୟନ ପୁରେଇ ମୋ ଭକ୍ତମାନଙ୍କୁ ଦେଖିଦିଏ। ସେଥିପାଇଁ ମା ଛାଁ ଛାଁ ଅଟକି ଯାଉଛନ୍ତି ଭକ୍ତମାନଙ୍କୁ ଦେଖିବା ପାଇଁ। କି ସୁନ୍ଦର ରୂପ, କି ସୁନ୍ଦର ଲୀଳା, କିଏ ବା ସାଧାରଣ ମାନବ କ'ଣ ବୁଝିବ ତାଙ୍କ ଲୀଳାକୁ? ଦେଖନ୍ତୁ ଆଜ୍ଞା, କି ପ୍ରକାର ଅଟକି ଯାଉଛନ୍ତି। କହୁଛନ୍ତି, ରୁହ ଟିକେ, ମୋତେ ଟିକେ ରଖିବାକୁ ଦିଅ, ମୋତେ ଟିକେ ରହିବାକୁ ଦିଅ, ମୁଁ ଟିକେ ନୟନ ନେତ୍ର ଭରିକି ମୋ ଭକ୍ତମାନଙ୍କୁ ଦେଖିଦିଏ, ତାଙ୍କୁ ଟିକେ କୋଳେଇ ନିଏ। ରଥରେ ବିରାଜମାନ କରିଛନ୍ତି ମା ସୁଭଦ୍ରା ଜଗତଜନନୀ, ମା କରୁଣାମୟୀ। ଜଗତର କଲ୍ୟାଣ ପାଇଁ ମା ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି। ମା ଆଜି ମନ୍ଦିର ସିଂହାସନ ଛାଡ଼ି ଆଜି ଭକ୍ତଙ୍କୁ ଦେଖା କରିବା ପାଇଁ, ଭକ୍ତଙ୍କୁ ଭେଟିବା ପାଇଁ ଆଜି ରଥରେ ବାହାରି ଯାଇଛନ୍ତି। ଆଜି ଭାଇ ଭଉଣୀ ସାଙ୍ଗରେ ବିରାଜମାନ କରି ଆଜି ଗୁଣ୍ଡିଚା ମନ୍ଦିରକୁ ବାହାରିଛନ୍ତି। ମା ମାନେ, ଭଉଣୀମାନେ ସବୁ ରଥକୁ ଟାଣୁଛନ୍ତି। ଇଏ ହେଉଛନ୍ତି ମା ଜଗତଜନନୀ କରୁଣାମୟୀ କଲ୍ୟାଣମୟୀ ମା ସୁଭଦ୍ରାଙ୍କ ରଥ। ଇଏ ହେଉଛି ଦର୍ପଦଳନ ରଥ। ଇଏ ଦର୍ପଦଳନ ରଥ। ଆଗରେ ବଡ଼ ଭାଇ ତାଳଧ୍ୱଜ ରଥରେ ଗଲେ, ବଡ଼ ଭାଇ ବଳଦେବ ତାଳଧ୍ୱଜ ରଥରେ ଗଲେ, ମଝିରେ ଯାଉଛନ୍ତି ମା ସୁଭଦ୍ରା ଦର୍ପଦଳନ ରଥରେ।